ସବୁଠାରୁ ବଡ଼ ଖବର, ଅନ୍ଧକାର ରାତିରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା ସହ ସୁନା ଅଳଙ୍କାର। ଏ ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଅଧୀନ ଔପଦା ଥାନା ଅନ୍ତର୍ଗତ ବଡ଼ପୋଖରୀ ପଞ୍ଚାୟତର ଆମ୍ବଗଢ଼ିଆ ଗାଁରେ। ରାତିରେ ଶୋଇଥିବା ସମୟରେ ଉମାକାନ୍ତ ମଲ୍ଲିକଙ୍କ ଘରୁ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା ଦୁର୍ବୃତ୍ତ। ପାଖାପାଖି ୩,୭୦,୦୦୦ ଟଙ୍କା ସହ ସୁନା ଅଳଙ୍କାର। ଉମାକାନ୍ତଙ୍କ ପତ୍ନୀ କହିବା ଅନୁସାରେ, ରାତ୍ର ପ୍ରାୟ ଗୋଟିଏ ସମୟରେ ତିନୋଟି କବାଟ ଭାଙ୍ଗି 5 ଜଣ ଦୁର୍ବୃତ୍ତ ହାତରେ ଭୁଜାଲି ଧରି ଧମକାଇଥିଲେ। ପରେ ଗଡରେଜରୁ ଚାବି ଭାଙ୍ଗି ନେଇଥିଲେ ଲକ୍ଷାଧିକ ଟଙ୍କା ସହ ସୁନା ଅଳଙ୍କାର। ଟ୍ରାକ୍ଟର କିଣିବା ପାଇଁ ସୋସାଇଟିରୁ ଲୋନ୍ କରିଥିଲେ ଉମାକାନ୍ତ ମଲ୍ଲିକ, କିନ୍ତୁ ଦୁର୍ବୃତ୍ତ ଲୁଟି ନେଇଛନ୍ତି ୩,୭୦,୦୦୦ ଟଙ୍କା ସହ ବହୁ ସୁନା ଅଳଙ୍କାର। ପରେ ଔପଦା ପୋଲିସ ଏହାର ଅଧିକ ତଦନ୍ତ ଚଳାଇଛି। ଔପଦାରୁ ପ୍ରଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଭିଲେଜ ଷ୍ଟାର ନ୍ୟୁଜ୍।
କବାଟ ସବୁ ଢାଇ ଢାଇ ଆବାଜ, ପୁରା ଆଲର ମଇ। ଆଉ ତାପରେ ତିନିଟା କବାଟ ଧକ୍କା ମାରିକି ଯାଇକି ସେ ଆମ ପାଖରେ ପହଞ୍ଚିଗଲେ। ଆମ ପାଖରେ ପହଞ୍ଚିଗଲେ। ତାପରେ ଯାଇକି ଫାଷ୍ଟରେ ପହଞ୍ଚିଗଲେ। ମୋ ପାଞ୍ଚ ଜଣଙ୍କର ପାଞ୍ଚଟା ଭୁଜାଲି ଥିଲା। ସେମାନେ ଭୁଜାଲି ବେକରେ ଲଗେଇଲେ। କହିଲେ, କେଉଁଠି କ'ଣ ଅଛି କୁହ, ଆଉ ଚାବି କାଟି ଦିଅ, ଗଡ଼ରେଜ ଚାବି କାଟି ଦିଅ, ନହେଲେ ବାପୁକୁ ବାନ୍ଧି ଦିଅ, ପୁଅକୁ ହାଣିଦେମୁ। ମୁଁ ସେଠୁ ତାଙ୍କ ପଛକୁ ଯାଇକି ମୁଁ କହିଲି, ନା, ବାପ ପୁଅ କିଏ କାହା ଦିଅ ହାତ ଦିଅନି, ଗଡ଼ରେଜ ଚାବି ନିଅ, ନେଇକି ତମେ ନିଜେ ଖୋଲିକି ନିଅ। କହିଲେ, ଝିଅ କାଲି ମେସ୍ରୁ ଆଇଛି। ମୁଁ କହିଲି, ହଁ, ଝିଅ କାଲି ମେସ୍ରୁ ଆଇଛି। ନା, ତମେ ଗାଡ଼ି କିଣିବ ପଇସା ରଖିଛ କହି ଗଡ଼ରେଜର ମୁଁ ଗାଡ଼ି ଆଣି, ଆଜିକା ଡେଟ୍ର ଗାଡ଼ି ଆଣିଥାନ୍ତୁ। 4-5 ଦିନ ହେଲା ପଇସା ଉଠେଇକି ଆଣିଛି ଲୋନ୍ କରି ସୋସାଇଟିରୁ। ମୋ ଦେହ ଖରାପ ହେଇଥିଲା, ହସ୍ପିଟାଲରେ 3 ଦିନ ଅକ୍ସିଜେନ୍ ଲାଗିଲା ବୋଲେ ଗାଡ଼ି ଆଣିପାରିଲୁନି। ଆଜି ଯାଇଥାନ୍ତୁ। ୩,୭୦,୦୦୦ କ୍ୟାସ୍ ଥିଲା, ତାକୁ ନେଲେ। ଆଉ ମୋର ଯେତକ ଗହଣା ଆଉ 2ଟା ମୋବାଇଲ ନେଇଗଲେ। ଆଉ ଗୋଟେ ମୋବାଇଲ ବାହାରେ ଫିଙ୍ଗି ଦେଇଥିଲେ, ପାଇଛି ଛୋଟିଆ ମୋବାଇଲଟା।